ରାଜପଥରେ ସେଲିବ୍ରିଟିଙ୍କ ହାଇଡ୍ରାମା। ଘଟଣାକୁ ବିତିଲାଣି 3 ଦିନ, ତଥାପି ଚାଲିଛି ତର୍କ ବିତର୍କ। କିଏ କହୁଛି ସତ, ମା, ସ୍ତ୍ରୀ ନା ବନ୍ଧୁ? କାହାକୁ ବାବୁସାନ କରିବେ ନିଜର? 1.5 ବର୍ଷର ସମ୍ପର୍କ ନା 5 ବର୍ଷର? ଏହାରି ଭିତରେ ପ୍ରକୃତି ମାରିଛନ୍ତି ତେର୍ଛା ବାଣ। ନିଆଁ ଲିଭିଲା ବେଳକୁ ପ୍ରକୃତି ଢାଳିଛନ୍ତି ଘିଅ। କହିଛନ୍ତି, ସ୍ୱାମୀକୁ ଶିକୁଳି ପକାଇ ରଖ, ଯଦି ଶିକୁଳି ପଡ଼ୁନି ତେବେ ସେ ଅନ୍ୟ ପାଖକୁ ଯିବାଟା ଥୟ। ଯାହାକୁ ନେଇ ଏବେ ପୁଣି କ୍ରିଏଟ୍ ହୋଇଛି ସିନ୍।
କେହି କାହା ଘର ଭାଙ୍ଗି ପାରନ୍ତିନି। Nobody can break anybody's house. It was already broken. ଯଦି ତମର ସ୍ୱାମୀ ପ୍ରତି ବା your man, if you don't want your man to go out and work, ବେକରେ ଗୋଟେ ଶିକୁଳି ଦେଇଦିଅ ଆଉ ଘରେ ରଖିଦିଅ ନା। ଅନ୍ୟ ଝିଅକୁ ଯାଇକି ଟଣା ଓଟରା କରିକି ଯାହା ରାସ୍ତାରେ ନିଜେ ଅପଦସ୍ଥ ହେଲ, ସେଇଟାର ମୁଁ ତାର କିଛି ଆଉଟକମ୍ ବୁଝିପାରୁନି ଯେ ସେଟା କରିକି କଣଟା ମିଳିଲା। ମତେ ବଦନାମ କଲ।
ପ୍ରକୃତିଙ୍କ ଏଭଳି ମନ୍ତବ୍ୟ ପରେ ବି ତୃପ୍ତି ରଖିନାହାନ୍ତି ମତ। ସେପଟେ ପ୍ରକୃତି ଭଲ ବନ୍ଧୁ ନୁହେଁ ବୋଲି କହିଥିଲେ ବାବୁସାନଙ୍କ ମା। ଏହାପରେ ବାବୁସାନ ପ୍ରକୃତିଙ୍କ ସପକ୍ଷରେ ଜାରି କରିଥିଲେ ଅଡିଓ।
ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ସେ ଭିଡ଼ିଓରେ ଯିଏ ଅଛନ୍ତି ସେ ମୋର ବହୁତ ଭଲ ସାଙ୍ଗ। ଆଉ ନା ସିଏ ମୋତେ ବ୍ଲାକମେଲ୍ କରୁଛନ୍ତି, ନା ସିଏ ମୋଠୁ ପଇସା ନେଇଛନ୍ତି, ଆଉ ନା ସେ ମୋତେ ହଇରାଣ କରିଛନ୍ତି। ଆଉ ସେ ସବୁବେଳେ ମୋତେ ସପୋର୍ଟ କରୁଛନ୍ତି। ଏତିକି ଖାଲି କହିବି ଆଉ ମୁଁ ସରି କହିବି।
ଅଡିଓ ଜାରି ପରେ ପୁଣି ତାଜା ହୋଇଥିଲା ବାବୁସାନ ତୃପ୍ତି ପ୍ରକୃତି କଳି। ସେପଟେ କଳିକୁ ଆପୋଷ ସମାଧାନ କରିବାକୁ ପୋଲିସ କରୁଛି ଉଦ୍ୟମ, କିନ୍ତୁ ନଛଡ଼ା ବନ୍ଧା ପ୍ରକୃତି ନିଜ ଜିଦ୍ରେ ରହିଛନ୍ତି ଅଟଳ। କହିଛନ୍ତି, ସେ କରୁଥିବା କାର୍ଯ୍ୟ ଭୁଲ ନୁହେଁ।
ଆପଣମାନେ ସମସ୍ତେ ଜାଣିପାରୁଥିବେ ଆକ୍ଚୁଆଲି ସେ ଭିଡ଼ିଓଟା ଦେଖିଲା ପରେ କିଏ କଣ ହଉଛି। ଆଉ ସେକେଣ୍ଡଲି ଖାଲି ଏତିକି କହିବି, ରିଲ୍ ଲାଇଫ୍ ହିରୋଇନରୁ ମତେ ରିଅଲ ଲାଇଫ୍ ହିରୋଇନ ବନେଇଦେବେ।
ଆଗକୁ ରିଲ୍ରେ ନୁହେଁ ରିଅଲରେ ସାଜିବେ ନାୟିକା, ଯାହାକୁ ନେଇ ସରଗରମ ହୋଇଛି ପୁଣି ସେଲିବ୍ରିଟିଙ୍କ କଳି। ସତେ ଯେମିତି କଳି ତୁଟାଇବାକୁ କାହାରି ଇଚ୍ଛା ନାହିଁ। ସେପଟେ ଆଉ କିଛି ଦିନ ଯେମିତି ଚର୍ଚ୍ଚାରେ ରହିବେ ସେ ନେଇ ଚାଲିଛି କି ଗେମ୍ ପ୍ଲାନ୍, ଯାହାକୁ ନେଇ ସାଧାରଣ ଚର୍ଚ୍ଚା ଜୋର ଧରୁଛି। Bureau report, News 8 Odia.